ପିଲାମାନେ ସବୁ କୁନି କୁନି ପିଲାମାନେ ଆସିଛନ୍ତି, ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟ ବାଙ୍କି କଟକ ଏ ବିଦ୍ୟାଳୟକୁ ଆସିଛ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇଛନ୍ତି ପିଲାମାନେ। କେଉଁ ସ୍କୁଲରୁ ବାପା ସମସ୍ତେ ଆସିଛ? ସରସ୍ୱତୀ ଶିଶୁ ମନ୍ଦିର କଳାପଥର କଟକ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ତମମାନଙ୍କର ଆଜି କ'ଣ ପାଇଁ ଆସିଛ ଏଠିକି? ଓହୋ, ସ୍ୱାସ୍ଥ୍ୟ ମେଳା ହେଇଛି। ସବୁ କିଏ କରିଛ? କ'ଣ ସମସ୍ତେ ପକେଇଛ ଗୋଟେ ବେକରେ? ଏଇଟା କ'ଣ ପକେଇଛ? ଓହୋ, ଏଠି ସ୍ୱାସ୍ଥ୍ୟ ମେଳା ହେଇଛି। ସ୍ୱାସ୍ଥ୍ୟ ମେଳା ଦେଖି ଏଇଟା କ'ଣ ବଜରଙ୍ଗୀ ଆଉ ପ୍ରଚୀ ଫାଉଣ୍ଡେସନ କରିଛି। କ'ଣ ଲେଖା ହେଇଛି? ବଜରଙ୍ଗୀ କ୍ଲବ୍ କଳାପଥର ଏବଂ ପ୍ରଚୀ ଏଜୁକେସନ ଫାଉଣ୍ଡେସନ ଆୟୋଜିତ ବିଶାଳ ସ୍ୱାସ୍ଥ୍ୟ ସେବା ମେଳା ସ୍ବେଚ୍ଛାସେବୀ। ତମେ ସବୁ 14/1/2024 ଅଛି ନୁହେଁ କି? ଓହୋ, କୁନି କୁନି ପିଲାମାନେ। କୋଉ ଶ୍ରେଣୀ ତମର ସବୁ? ଆଉ ଷଷ୍ଠ ସପ୍ତମ। ଏତେ କୁନି କୁନି ପିଲାମାନେ, ତୁମର ଏତେ ମନରେ ଆଗ୍ରହ ଆମେ ସେବା କରିବା ଆଜି ନୁହେଁ କି? କେତେ ମୁଁ ସବୁ ଦେଖିଲି, କେତେ ଜଣ ସବୁ ଯେଉଁମାନଙ୍କର ଦେହ ଖରାପ ସେମାନେ ସବୁ ଏଠିକି ଆସିଛନ୍ତି। ତାଙ୍କ ପାଇଁ ଏଠି ସବୁ ଚେୟାର ପଡ଼ିଛି। ବହୁତ ସ୍ୱାସ୍ଥ୍ୟ ମେଳାର ବିରାଟ ଆୟୋଜନ ହେଇଛି ଏ ବିଦ୍ୟାଳୟରେ। ଏ ବିଦ୍ୟାଳୟର ମାନେ ୟାକୁ କିଏ ଆୟୋଜନ କରିଛନ୍ତି ଜାଣିଛ? ପ୍ରଦ୍ୟୁମ୍ନ ପଟ୍ଟନାୟକ ନୁହେଁ କି ଆୟୋଜନ କରିଛନ୍ତି? ତୁମକୁ ସବୁ ଡାକିଛନ୍ତି ସେ ତମକୁ ନୁହେଁ? ବହୁତ ବଢ଼ିଆ। ଆଚ୍ଛା ବାପା, ତୁମ ନାଁ କ'ଣ କହିଲ?
ସୁଭାଶିଷ ନାୟକ।
ଆଚ୍ଛା, ତୁମେ?
ସୋମପ୍ରକାଶ ପ୍ରଧାନ।
ଆଉ ତୁମେ?
ଲକି ବେହେରା।
ହଁ, ତୁମେ?
ଜ୍ୟୋତିରଞ୍ଜନ ମହାପାତ୍ର।
ତୁମେ?
ସୌମ୍ୟରଞ୍ଜନ ସ୍ୱାଇଁ।
ତୁମେ?
ବିଶ୍ୱନାଥ ପ୍ରଧାନ।
ତୁମେ?
ସମୀର କୁମାର ସାହୁ।
ତୁମେ?
ଶୁଭମ କୁମାର ପଣ୍ଡା।
ତୁମେ ବାପା?
ପ୍ରକାଶ ବେହେରା।
ତମେ?
କୁମାର ମହାପାତ୍ର। ପ୍ରଶାନ୍ତ କୁମାର ନାୟକ। ସୌମ୍ୟରଞ୍ଜନ ପ୍ରଧାନ। ମନୋରଞ୍ଜନ ନନ୍ଦ।
ଶୁଭମ ପ୍ରଧାନ।
ଓହ, ସୁନ୍ଦର ଭାବରେ ସବୁ ନାଁ ଗୁଡ଼ିକ କହିଲ। ଆଉ ଯେମିତି ତୁମର ନାଁ ଏତେ ସୁନ୍ଦର ଦେଇଛନ୍ତି ବାପା ମା, ତୁମେ ସମସ୍ତେ ଏମିତି ସେବା କର। ସେବା କରିକି ଭବିଷ୍ୟତରେ, ଏବେ ତ ତୁମେ ଆରମ୍ଭ କରନି ସେବା କାମ, ନିଶ୍ଚିତ ଆଗକୁ ଆହୁରି ଭଲ ସେବା କାମ ବି କରିବ। ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମମାନଙ୍କର ଦେହ ମନ ଭଲ ରହୁ, ତୁମର ସ୍ୱାସ୍ଥ୍ୟ ଭଲ ରହୁ, ଅନ୍ୟମାନଙ୍କର ସେବା କର। ତୁମେ ଜାଣିଥିବ ମଦର ଟେରେସା ଆମର କହିଛନ୍ତି, ଜାଣିଛ ନା ଯେ କ'ଣ କହିଲେ ଯେ ନିଜକୁ ନିଜ ହୃଦୟକୁ ସଫା ରଖ, ନିଜର ଦେହ ଭଲ ରଖ, ତାହେଲେ ଆଗାମୀକାଲି ଆମେ ଅନ୍ୟମାନଙ୍କର ସେବା କରିପାରିବା। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆମର ଦେହ ସଦାବେଳେ ଭଲ ରହୁ, ମନ ଭଲ ରହୁ, ଆମେ ସଦାବେଳେ ଗୋଟେ ଭଲ ପିଲା ହେବା, ସୁନାଗରିକ ହେବା, ଭଲ ମଣିଷ ହେବା, ବଡ଼ ମଣିଷ ହେବା। ମାନେ ଭଲ ସମ୍ପତ୍ତି ରୋଜଗାର କରି ଆମର ଲକ୍ଷ୍ୟ ନ ହେଉ, ଆମର ଲକ୍ଷ୍ୟ ହେଉ ଆମେ ଜଣେ ଭଲ ମଣିଷ ହେବା। ତୁମମାନଙ୍କର ଆଜି ତୁମମାନଙ୍କୁ ଯେ ଜନ୍ମ ଦେଇଛନ୍ତି ସେମାନେ ମଧ୍ୟ ବହୁତ ଧନ୍ୟ। ତୁମମାନେ ଆଜି ସେମାନେ ପଠେଇଛନ୍ତି ପିଲାମାନେ, ତୁମ ବହୁତ ଧନ୍ୟବାଦ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସଦାବେଳେ ବହୁତ ଭଲରେ ରୁହ, ତୁମେମାନେ ଆନନ୍ଦରେ ସଦାବେଳେ ଶାନ୍ତିରେ ରୁହ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଏତିକି। ଧନ୍ୟବାଦ ପିଲାମାନେ।